ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରେ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା ପାଇଁ ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଜଣାଇ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇବା। ଆଜି ସନ୍ଧ୍ୟାରେ ଭାଗବତ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ଏତିକି କହୁଛି ଯେ ଏଇ ଅଭାଗିନୀ ଯେଉଁ ଆରମ୍ଭ କରିଛି, ତାକୁ ଆଜି ପର୍ଯ୍ୟନ୍ତ ଆପଣ ଏତେ ବାଟ ନେଲେଣି, ଇଏ ତ ମୋ ପାଇଁ ଭାଗ୍ୟର କଥା। ଆପଣମାନେ ଶୁଣୁଛନ୍ତି ତ ଏ ମୋ ପାଇଁ ବହୁତ ବଡ଼ କଥା। ଆଉ ଟିକେ ସହଯୋଗ କଲେ ଆହୁରି। ଦେଖନ୍ତୁ, ଭାଗବତରେ କ'ଣ ନାହାନ୍ତି, ସବୁ କିଛି ଭାଗବତରେ ଅଛନ୍ତି। କେତେ ଜିନିଷ ଏଇ ଯେଉଁ ଏଇ ଆମେ ଏଠି ପୂର୍ବ ଅଧ୍ୟାୟରେ ରହିଛେ କେଉଁଠି? ତୃତୀୟ ସ୍କନ୍ଦର 31 ଅଧ୍ୟାୟରେ। 31 ଅଧ୍ୟାୟରେ କପିଳ ମୁନି ମାଆଙ୍କୁ ଶିକ୍ଷା ଦେଉଛନ୍ତି। ମା ଦେବହୂତି ମା, ସେ ନିଜେ ମାଆଙ୍କ ଗର୍ଭରୁ ଜନ୍ମ ହେଲେ ଆଉ ମାଆଙ୍କୁ ଶିକ୍ଷା ଦେଉଛନ୍ତି ତାଙ୍କର ଏଇ ମଣିଷ ଜନ୍ମରୁ ସେ କେମିତି ତ୍ରାହି ପାଇଯିବେ, ଭଗବାନଙ୍କ ସହିତ ଏକତ୍ରିତ ହୋଇଯିବେ, ଲୀନ ହୋଇଯିବେ। ଏଇଥିପାଇଁ ସେ ମାଆଙ୍କୁ, ଏ ମାଆଙ୍କୁ ଶିକ୍ଷା ନୁହେଁ, ଏ ଜୀବଜଗତ ପାଇଁ, ଏ ମଣିଷମାନଙ୍କ ପାଇଁ ଏ ଶିକ୍ଷା। ତେଣୁ ଆମେମାନେ ଏଇଥିରୁ ଶିଖିବା ଯେ ଭଗବାନ ଅବତାର ନେଇକି ଆମମାନଙ୍କ ପାଇଁ କେତେ ଭଲ କାମ କରୁଛନ୍ତି। ଆରମ୍ଭ କରିବା ଆସନ୍ତୁ ଏହି ଭାଗବତଙ୍କୁ। ୟା ଦେହରେ କେତେ ସରଳ ଭାଷାରେ ବୁଝାଯାଇଛନ୍ତି। ଆମେ ତୃତୀୟ ସ୍କନ୍ଦର 31 ଅଧ୍ୟାୟରେ ରହିଯାଇଛେ ଅଧାରେ। ଏଇଠି ପ୍ରଭୁ କପିଳ ଦେବ ମାଆଙ୍କୁ ବୁଝାଉଛନ୍ତି ଯେ ଦେଖ ମା, ସେ 10 ମାସର ଶିଶୁ କେମିତି ପେଟ ଭିତରେ ଥାଇକି ବି, ମାତା ଗର୍ଭରେ ଥାଇକି ବି ସେ କେମିତି ଭଗବାନଙ୍କୁ ଖୋଜୁଥିଲା। କିନ୍ତୁ ଯେତେବେଳେ ସେ ବାହାରକୁ ଚାଲି ଆସିଲା, ଏ ମାୟା ସଂସାର ମୋହରେ ସେ ସବୁକିଛି ଭୁଲି ଯାଇ ବ୍ୟସ୍ତ ଭିତରେ ରହିଗଲା। ଏଇଠି ଆମେ ଆରମ୍ଭ କରିବା। ଶରୀର ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରୋଧାତିରିକ୍ତ ହୋଇଯାଏ। ସେ କାମ ପରବଶ ଜୀବ ଅନ୍ୟ କାମୀ ପୁରୁଷ ସହ ଶତ୍ରୁତାଚରଣ କରି ନିଜର ନାଶ କରି ବସେ। ମନ୍ଦ ବୁଦ୍ଧିବାଲା ଅଜ୍ଞାନୀ ଜୀବ ପଞ୍ଚଭୂତ ଶରୀରରେ ମିଥ୍ୟାଭିନିବେଶ କାରଣରୁ ସଦା ମୁଁ ଓ ମୋର ପଣିଆରେ ଅଭିମାନ କରିବାକୁ ଲାଗେ। ଯେଉଁ ଶରୀର ବାଲ୍ୟାବସ୍ଥାଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ନାନା ପ୍ରକାର କଷ୍ଟ ଦେଉଥାଏ, ସେ ଅଜ୍ଞାନ ଓ କର୍ମସୂତ୍ରରେ ବନ୍ଧା ହୋଇ ସଦା ସେହି ଶରୀର ପଛରେ ଲାଗି ରହେ। ସେହି ଶରୀରର ପ୍ରେରଣାରେ ଅଜ୍ଞାନବଶ ନାନା ପ୍ରକାର କର୍ମ କରିବା ଦ୍ୱାରା ସେ ବାର ବାର ସଂସାର ଚକ୍ରରେ ପଡ଼ୁଥାଏ। ସତ୍ ମାର୍ଗରେ ଚାଲୁ ଚାଲୁ ଯଦି ଜିହ୍ୱା ଓ ଉପସ୍ଥେନ୍ଦ୍ରିୟର ଭୋଗରେ ମଗ୍ନ କୌଣସି ବିଷୟୀ ପୁରୁଷ ସହ ସମାଗମ ହୋଇଯାଏ, ତେବେ ତାଙ୍କରି ଅନୁଗମନ କରି ସେ ପୂର୍ବପରି ନାରକୀ ଯୋନିରେ ପଡ଼େ। ତେଣୁ ଯାହାର ସଙ୍ଗ ଦ୍ୱାରା ତାର ସତ୍ୟ, ଶୌଚ, ଦୟା, ବାଣୀ, ସଂଯମ, ଧନ, ସମ୍ପତ୍ତି, ଲଜ୍ଜା, ଯଶ, ସଂଯମତା ଓ ଐଶ୍ୱର୍ଯ୍ୟାଦି ସଦ୍ଗୁଣ ସବୁ ନଷ୍ଟ ହୋଇଯାଏ, ସେପରି ସ୍ତ୍ରୀଙ୍କର କ୍ରୀଡ଼ା ମୃଗ ଆଉ ଅଶାନ୍ତ, ମୂଢ଼ ଓ ଦେହାତ୍ମଦର୍ଶୀ ଅସତ୍ ପୁରୁଷଙ୍କର ସଙ୍ଗ ହେବା ଅନୁଚିତ। ତେଣୁ ଜୀବ ପକ୍ଷରେ ସତ୍ସଙ୍ଗ କରିବା ଉଚିତ, ଯାହାଦ୍ୱାରା ଏପରି ଦଶା ଭୋଗ ନ କରେ। ଥରେ ବ୍ରହ୍ମଦେବ ନିଜର ପୁତ୍ରୀ ସରସ୍ୱତୀଙ୍କ ସାହଚର୍ଯ୍ୟରେ ଆସି ତାର ରୂପଲାବଣ୍ୟରେ ମୋହିତ ହୋଇ ତା ପଛରେ ମୃଗସମ ଧାଇଁଥିଲେ। ଅନ୍ୟଙ୍କ କଥା ବା କ'ଣ କହିବା? ସେହି ବ୍ରହ୍ମାଙ୍କଠାରୁ ମରୀଚି ଆଦି ପ୍ରଜାପତି ଓ ତାଙ୍କଠାରୁ କଶ୍ୟପାଦି, ପୁଣି ତାଙ୍କଠାରୁ ଦେବ ମନୁଷ୍ୟାଦି ପ୍ରାଣୀ ସୃଷ୍ଟି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ଋଷିପ୍ରବର ନାରାୟଣଙ୍କୁ ଛାଡ଼ି ଆଉ କେଉଁ ପୁରୁଷଙ୍କ ବୁଦ୍ଧି ସ୍ତ୍ରୀଙ୍କ ମାୟାରେ ମୋହିତ ନ ହୋଇ ସ୍ଥିର ରହିବ? ମା, ମୋର ଏହି ସ୍ତ୍ରୀ ରୂପିଣୀ ମାୟାର ବଳକୁ ଦେଖ, ଯିଏକି ତାର ଭ୍ରୁକୁଟି ବିଳାସ ଦ୍ୱାରା ବଡ଼ ବଡ଼ ଦିଗ୍ବିଜୟୀ ବୀରଙ୍କୁ ପଦରେ ମର୍ଦ୍ଦନ କରିଦିଏ। ଯେଉଁ ପୁରୁଷ ଯୋଗ ସାଧନା ବଳରୁ ହେଉ ଅଥବା ମୋର ସେବା ପ୍ରଭାବରୁ ହେଉ ଆତ୍ମାର ଲାଭ ପରମପଦ ପ୍ରାପ୍ତ ହେବାକୁ ଚାହେଁ, ସେ ପୁରୁଷ ପକ୍ଷରେ ନରକର ଖୋଲା ଦ୍ୱାର ରୂପ ସ୍ତ୍ରୀଙ୍କର ସଙ୍ଗ ନ କରିବା ଉଚିତ। ଭଗବାନଙ୍କ ସୃଷ୍ଟି ସ୍ତ୍ରୀ ରୂପିଣୀ ମାୟା ସେବା ଆଦି ଆଳରେ ଧୀରେ ଧୀରେ ପୁରୁଷ ନିକଟକୁ ଆସିଥାଏ, ଆଉ ପରେ ତୃଣପତ୍ରାଦି ଦ୍ୱାରା ଆବୃତ କୂଅ ସମ ହୋଇ ତାର ମରଣର କାରଣ ବନିଥାଏ। ସ୍ତ୍ରୀ ପ୍ରତି ଆସକ୍ତ ରହିବା ହେତୁ ଅନ୍ତକାଳରେ ତାର ରୂପରେ ଧ୍ୟାନ ରହେ, ଆଉ ସେଥିପାଇଁ ପରଜନ୍ମରେ ସ୍ତ୍ରୀ ଯୋନି ପ୍ରାପ୍ତ ହୁଏ। ପୁରୁଷ ଭୋଗ କରିବା ଓ ଅପତ୍ୟ ଲାଭ ଆଶାରେ ସ୍ତ୍ରୀ ସଙ୍ଗ ଆଶା କରୁଥିଲା ପରି ସ୍ତ୍ରୀଟିଏ ଗୃହ, ଧନ, ଅପତ୍ୟ ତଥା ଭୋଗ କରିବା ଆଶାରେ ପୁରୁଷକୁ ନିଜ ପତି ମାନିନିଏ।
ମାତ୍ର ବ୍ୟାଧର ଗାନ କାନକୁ ପ୍ରିୟ ଲାଗିବା ଦ୍ୱାରା ସାଧା ସିଧା ପଶୁପକ୍ଷୀ ତା ବଶରେ ପଡ଼ି ନାଶ ହେଲା ପରି ସେମାନଙ୍କ ଦଶା ମଧ୍ୟ ହୋଇଯାଏ। ଦେଖୁଛନ୍ତି ତ ବନ୍ଧୁ, ପ୍ରଭୁ କେମିତି ଟିକି ନିଖି ବୁଝାଉଛନ୍ତି, ମାନେ ସଂସାରରେ ଆମେ ମାୟା ଭିତରେ ବୁଡ଼ିଗଲେ ଆମମାନଙ୍କ ପାଇଁ କ'ଣ ଅଛି, କ'ଣ ଭୋଗିବାକୁ ହୁଏ। ଆସନ୍ତୁ ଶୁଣିବା। ଜୀବ ତାର ଉପାଧିଭୂତ ଲିଙ୍ଗ ଶରୀରର କର୍ମ ଦ୍ୱାରା ଅନ୍ୟ ଏକ ସ୍ଥୂଳ ଶରୀର ବା ଗୋଟିଏ ଲୋକରୁ ଅନ୍ୟ ଲୋକ ପ୍ରାପ୍ତ ହୁଏ, ଆଉ ସେସବୁ ଶରୀରରେ ପ୍ରାରବ୍ଧକୁ ଭୋଗ କରିବା ସହ କିଛି ନୂତନ କର୍ମ କରିଥାଏ। ଜୀବର ଲିଙ୍ଗ ତଥା କାରଣ ଶରୀର ତାର ମୋକ୍ଷ ପର୍ଯ୍ୟନ୍ତ ତା ସାଥିରେ ରହେ ଏବଂ ଭୂତ, ଇନ୍ଦ୍ରିୟ ଓ ମନର କାର୍ଯ୍ୟରୂପ ସ୍ଥୂଳ ଶରୀର ତାର ଭୋଗ କରିବା ପାଇଁ ଅଧିଷ୍ଠାନ ସ୍ୱରୂପ ଅଟେ। ଏହି ଦୁଇ ଶରୀର ସଂଗଠିତ ହୋଇ ପ୍ରକଟିତ ହେବାକୁ ଜନ୍ମ ଓ ସଂଗଠିତ ହୋଇ କାର୍ଯ୍ୟ ନ କରିବା ହିଁ ମୃତ୍ୟୁ ବୋଲି ଜାଣ। ପଦାର୍ଥର ଉପଲବ୍ଧି ହେବାର ସ୍ଥାନ ଏହି ସ୍ଥୂଳ ଶରୀରରେ ତାକୁ ଗ୍ରହଣ କରିବାର ଯୋଗ୍ୟତା ନ ରହିଲେ ତାହା ମୃତ୍ୟୁ, ଆଉ ଏହି ସ୍ଥୂଳ ଶରୀର ମୁଁ ଅଟେ ବୋଲି ଅଭିମାନ କରିବା ତାର ଜନ୍ମ ଅଟେ। ନେତ୍ରରେ କିଛି ଦୋଷ ହେତୁ ରୂପ ଦର୍ଶନର ଯୋଗ୍ୟତା ନ ରହିଲେ ସେଥିରେ ଅଧିଷ୍ଠିତ ଚକ୍ଷୁ ଇନ୍ଦ୍ରିୟ ଦେଖିବାରେ ଅସମର୍ଥ ହୁଏ। ଆଉ ଏହି ଦୁଇଟି ଯାକର ଅବସ୍ଥା ଏପରି ହେଲେ ସେ ଦୁହିଁଙ୍କ ସାକ୍ଷୀ ଜୀବଠାରେ ସେ ଯୋଗ୍ୟତା ରହେ ନାହିଁ। ଏଣୁ ମୁମୂର୍ଷୁ ପୁରୁଷକୁ ମୋହ ବଶରେ ମରଣାଦିକୁ ଭୟ ଓ ଦୀନତା ଭାବ ମନରେ ନ ଆଣିବା ଉଚିତ। ସେ ଜୀବର ସ୍ୱରୂପକୁ ବୁଝି ଧୈର୍ଯ୍ୟର ସହ ନିଃସଙ୍ଗ ଭାବେ ରହିବା ଏବଂ ଯୋଗ ବୈରାଗ୍ୟ ଯୁକ୍ତ ଜ୍ଞାନମୟୀ ବୁଦ୍ଧି ଦ୍ୱାରା ଏ ମାୟାମୟ ସଂସାରରେ ଶରୀରଟି ତାର ଜିମାରେ ଅଛି ବୋଲି ଭାବି ତା ପ୍ରତି ଅନାସକ୍ତ ରହି ଜୀବନ ବିତାଇବା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ତୃତୀୟ ସ୍କନ୍ଧେ ନାମ 31ତମ ଅଧ୍ୟାୟ। ବନ୍ଧୁ, ଆଜି ପ୍ରଭୁ ଏଇ 31 ଅଧ୍ୟାୟରେ ବିରାମ ନେଲେ। ଆମେ ଆଉ ଟିକେ ଆଗକୁ ଯିବା। ଆସନ୍ତୁ, ଏଇଠି ଆମେ 32 ଅଧ୍ୟାୟକୁ ଯିବା। ଦ୍ୱାତ୍ରିଂଶତିତମ ଅଧ୍ୟାୟରେ ଧୂମ ମାର୍ଗ ଓ ଅର୍ଚିରାଦି ମାର୍ଗରେ ଯାଉଥିବା ଲୋକଙ୍କ ଗତି ଓ ଭକ୍ତି ଯୋଗର ଉତ୍କୃଷ୍ଟତା ବର୍ଣ୍ଣନ। ଆସନ୍ତୁ ଶୁଣିବା କପିଳ କ'ଣ କହୁଛନ୍ତି। କପିଳ ଭଗବାନ କପିଳ ମୁନି କ'ଣ କହୁଛନ୍ତି ମାଙ୍କୁ, ମା ଦେବହୂତି ଶୁଣୁଛନ୍ତି। ଏଇଠି ଟିକେ ଶ୍ଲୋକ ଦି ଧାଡ଼ି କହିଦେବା। ଶ୍ଲୋକ ତ ପୁରାଟା ଅଛି, କିନ୍ତୁ ବହୁତ ସମୟ ନେଇଯିବ, ସେଥିପାଇଁ ମୁଁ କହୁନି। ଅଥ ଯୋ ଗୃହମେଧିୟାନ୍ଧମାନେ ବାବସନ୍ ଗୃହେ କାମମର୍ଥଂ ଚ ଧର୍ମାନ ସ୍ୱାନ୍ ଦୋଗ୍ଧି ଭୂୟଃ ବିବର୍ତ୍ତିତାନ୍। କପିଳ କହିଲେ, ଯେଉଁ ବ୍ୟକ୍ତି ଗୃହସ୍ଥାଶ୍ରମରେ ରହି ସକାମ ଭାବେ ଗୃହସ୍ଥର ଧର୍ମ ପାଳନ କରି ତାର ଫଳ ସ୍ୱରୂପ ଅର୍ଥ ଓ କାମର ଉପଭୋଗ କରେ ଏବଂ ପୁଣି ସେହି ସମ୍ବନ୍ଧୀ ଧର୍ମ ପାଳନରେ ଲାଗିଥାଏ, ସେ ନାନା ପ୍ରକାର କାମନାରେ ମୋହିତ ରହିବା ହେତୁ ଭଗବତ ଧର୍ମରୁ ବିମୁଖ ହୋଇଯାଏ। ସେ ଯଜ୍ଞ ଦ୍ୱାରା ଶ୍ରଦ୍ଧାରେ ଦେବତା ଓ ପିତରଙ୍କର ଆରାଧନା କରିବାରେ ଲାଗି ରହିଥାଏ। ତାର ବୁଦ୍ଧି ସେହି ପ୍ରକାର ଶ୍ରଦ୍ଧାଯୁକ୍ତ ରହେ ଓ ଦେବତା ପିତର ହିଁ ତାର ଉପାସ୍ୟ ବୋଲି ସେ ମାନି ନେଇଥାଏ। ତାର ଫଳରେ ସେ ଚନ୍ଦ୍ରଲୋକକୁ ଯାଇ ସୋମପାନ କରେ। ପୁଣ୍ୟ କ୍ଷୀଣ ହୋଇଗଲେ ଏହି ମର୍ତ୍ତ୍ୟଲୋକକୁ ଫେରିଆସେ। ପ୍ରଳୟ ସମୟରେ ଭଗବାନ ଅନନ୍ତ ଶଯ୍ୟାରେ ଶୟନ କଲାବେଳେ ସକାମୀ ପୁରୁଷକୁ ପ୍ରାପ୍ତ ହେବା ଲୋକଲୟ ହୋଇଯାଏ। ମାତ୍ର ଯେଉଁ ବିବେକୀ ପୁରୁଷ ଅର୍ଥ ଓ କାମ ଭୋଗ ନିମିତ୍ତ ଧର୍ମର ଉପଭୋଗ କରେ ନାହିଁ ଆଉ ଭଗବାନଙ୍କ ପ୍ରସନ୍ନତା ପାଇଁ ସେସବୁର ପାଳନ କରେ ଓ ଅନାସକ୍ତ, ପ୍ରଶାନ୍ତ, ଶୁଦ୍ଧଚିତ୍ତ, ମମତା ରହିତ ଓ ଅହଙ୍କାର ଶୂନ୍ୟ ପୁରୁଷ ସର୍ବଦା ଓ ସର୍ବଥା ଶୁଦ୍ଧ ଭାବେ ରହେ। ସେ ତାର ଜୀବନାନ୍ତେ ସୂର୍ଯ୍ୟ ମାର୍ଗ ତଥା ଅର୍ଚି ମାର୍ଗରେ ଯାଇ ସର୍ବବ୍ୟାପୀ ପୂର୍ଣ୍ଣ ପୁରୁଷ ଶ୍ରୀହରିଙ୍କୁ ପ୍ରାପ୍ତ ହୁଏ, ଯିଏକି ସଂସାରର ଉପାଦାନ ଓ ନିମିତ୍ତ କାରଣ, ପୁଣି ପାଳନ ସଂହାରକର୍ତ୍ତା ଅଟନ୍ତି। ଯେଉଁ ଲୋକ ପରମାତ୍ମା ଦୃଷ୍ଟିରେ ହିରଣ୍ୟଗର୍ଭଙ୍କୁ ଉପାସନା କରନ୍ତି, ସେ ଦୁଇ ପରାର୍ଦ୍ଧ ଶେଷରେ ବ୍ରହ୍ମାଙ୍କର ପ୍ରଳୟ ପର୍ଯ୍ୟନ୍ତ ତାଙ୍କ ସତ୍ୟ ଲୋକରେ ବାସ କରିଥାନ୍ତି। ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରହ୍ମା ଯେବେ ନିଜର ଦ୍ୱିପରାର୍ଦ୍ଧ କାଳର ଅଧିକାର ପର୍ଯ୍ୟନ୍ତ ଭୋଗ କରି ପୃଥ୍ୱୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ଇନ୍ଦ୍ରିୟ ସହ ସେସବୁର ବିଷୟ ଓ ଅହଙ୍କାର ସମେତ ସମ୍ପୂର୍ଣ୍ଣ ବିଶ୍ୱକୁ ସଂହାର କରି ତ୍ରିଗୁଣାତ୍ମିକା ପ୍ରକୃତି ସହ ନିର୍ବିଶେଷ ପରମାତ୍ମାଙ୍କଠାରେ ଲୀନ ହୋଇଯାଆନ୍ତି, ସେତେବେଳେ ତାଙ୍କ ଉପାସକ ଦେହତ୍ୟାଗ ପୂର୍ବକ ବ୍ରହ୍ମାଙ୍କଠାରେ ପ୍ରବେଶ କରି ତାଙ୍କ ସହ ପରମାତ୍ମାଙ୍କଠାରେ ଲୀନ ହୋଇଯାଆନ୍ତି। ମାତ୍ର ଏହା ପୂର୍ବରୁ କେବେ ହେଲେ ତାଙ୍କଠାରେ ଲୀନ ହୋଇପାରନ୍ତି ନାହିଁ। ଆଗୋ ମା, ଏଣୁ ତୁମେ ଅତ୍ୟନ୍ତ ଭକ୍ତିଭାବାବେଶ ହୋଇ ସେହି ଶ୍ରୀହରିଙ୍କ ଚରଣ ଶରଣରେ ଚାଲିଯାଅ। ସମସ୍ତ ପ୍ରାଣୀଙ୍କ ହୃଦୟ କମଳ ହିଁ ତାଙ୍କର ମନ୍ଦିର ଅଟେ, ଆଉ ତୁମେ ତାଙ୍କ ପ୍ରଭାବ ସମ୍ବନ୍ଧରେ ମୋଠାରୁ ଶୁଣିଲ। ସମସ୍ତ ସ୍ଥାବର ଜଙ୍ଗମର ଆଦି କାରଣ ବ୍ରହ୍ମା ମଧ୍ୟ ନିଷ୍କାମ କର୍ମ ଦ୍ୱାରା ମରୀଚି ଆଦି ଋଷିଗଣ, ଯୋଗେଶ୍ୱର ସନକାଦି କୁମାରବୃନ୍ଦ, ଯୋଗ ପ୍ରବର୍ତ୍ତକ ସିଦ୍ଧଗଣଙ୍କ ସହ ଆଦି ପୁରୁଷ ପରମ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ମାତ୍ର ଭେଦ ଦୃଷ୍ଟି ଓ କର୍ତ୍ତୃତ୍ୱାଭିମାନ ଯୋଗୁଁ ସର୍ଗକାଳ ଉପସ୍ଥିତ ହେଲେ କାଳରୂପ ଈଶ୍ୱରଙ୍କ ପ୍ରେରଣାରେ ପୁଣି ପୂର୍ବପରି ପ୍ରକଟ ହୁଅନ୍ତି। ହେ ବନ୍ଧୁ, ଆଜି ପ୍ରଭୁଙ୍କ ଏଠି ବିରାମ ଦେବା। ଆସନ୍ତୁ, ଗୋଟେ ଛୋଟ ଅନୁଚିନ୍ତା ଏହି ଭାଗବତରୁ କହିବି। ଶ୍ରୋତବ୍ୟଂ ମମ ଶାସ୍ତ୍ର ହି ଯଶୋ ଧର୍ମ ଜୟାର୍ଥିନା ପାପକ୍ଷୟାର୍ଥଂ ଲୋକେଶ ମୋକ୍ଷାର୍ଥଂ ଧର୍ମ ବୁଦ୍ଧିନା। ହେ ଲୋକେଶ, ଯଶ, ଧର୍ମ ଓ ବିଜୟ ପାଇଁ ତଥା ପାପକ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ। ହେ ବନ୍ଧୁ, ଶୁଣିଲେ ତ ଭାଗବତଙ୍କର ମହିମା? ପ୍ରଭୁ କେମିତି ନିଜେ ସବୁ କହୁଛନ୍ତି। ଭଗବାନ ନିଜେ ଆମମାନଙ୍କ ପାଇଁ ଏତେ ସବୁ ରଖିଛନ୍ତି। ଆଜି ପ୍ରଥମେ ଭଗବାନଙ୍କୁ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଶ୍ରଦ୍ଧାର ସହ ଜଣାଇ ରହୁଛି ଆଜି ପାଇଁ ଏଇଠି। ପୁଣି କାଲି ସନ୍ଧ୍ୟାରେ ଏହି ସମୟରେ ଆପଣମାନଙ୍କ ସହିତ ଭେଟ ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।